ସଂସାର ଭିତରେ ଶାନ୍ତିରେ ରଖିବା ପାଇଁ ଆମମାନଙ୍କୁ ମହାପ୍ରଭୁ ଜଗତର ନାଥ ଠାକୁର ଅନେକ ପ୍ରକାର ଉଦାହରଣ ଦେଇ କହିଲେ, ସତ୍ୟତାକୁ ଜାଗ୍ରତ କର, ଶତ୍ରୁମାନଙ୍କୁ ବିନାଶ କର। ଯେତେବେଳେ ଆମେ ଶତ୍ରୁମାନଙ୍କୁ ବିନାଶ କରିଦେବା, ନିଶ୍ଚିତ ଏ ସଂସାରରେ ଆମେ ଶାନ୍ତି ପାଇବା। ଏଇଠି ଶାନ୍ତି ପାଇବା ପାଇଁ, ଏ ଶାନ୍ତି ପାଇବା ପାଇଁ, ଆମ ଶରୀରକୁ ସୁରକ୍ଷିତ ରଖିବା ପାଇଁ ଆମକୁ ସୁଖାଦ୍ୟ ଭୋଜନ କରିବା ପାଇଁ ପଡ଼ିବ। ଏ ଶରୀର ସୁରକ୍ଷିତ ରହିଲେ ପରମାତ୍ମା ନିଶ୍ଚିତ ଅନେକ ଦିନ ପର୍ଯ୍ୟନ୍ତ ଏ ଶରୀର ଭିତରେ ବାସ କରିବେ। ଯେମିତି ଉଦାହରଣ ଦେଇଛନ୍ତି ପ୍ରଭୁ, ଆମେ ଯେତେବେଳେ ଗୋଟିଏ ମାଟି ହାଣ୍ଡିଟିକୁ ଯେ ପର୍ଯ୍ୟନ୍ତ ସାଇତିକି ରଖିଥିବା, ସୁରକ୍ଷିତରେ ରଖିଥିବା, ସେ ମାଟି ହାଣ୍ଡିଟି କେବେ ଫାଟିବ ନାହିଁ। ଯେଉଁଦିନ ଆମେ ସେ ମାଟି ହାଣ୍ଡିର ସୁରକ୍ଷିତ ନ ନେବା, ନିଶ୍ଚିତ ସେ ମାଟି ହାଣ୍ଡିଟି ଫାଟିଯିବ। ଆମେ ଯଦି ପ୍ରତ୍ୟେକ ଦିନ, ଆମେ ଯେଉଁ ଏବେ ଅନେକ ପ୍ରକାର ହାଣ୍ଡି ମାଠିଆ ତିଆରି କରୁଛନ୍ତି, ଯେ ପର୍ଯ୍ୟନ୍ତ ତାକୁ ସୁରକ୍ଷିତ ରଖିବା ସେ ପର୍ଯ୍ୟନ୍ତ ସୁରକ୍ଷିତ ରଖିବ। ଯେଉଁଦିନ ଆମେ ସୁରକ୍ଷିତ ନ ନେବା, ସେଇଦିନ ସେ ଅଳିଆ ଗଦାରେ ପଡ଼ି ଫାଟିଯିବ। ଠିକ୍ ଏଇ ଶରୀର, ଯେ ପର୍ଯ୍ୟନ୍ତ ଆମେ ଶରୀରକୁ ସୁଖାଦ୍ୟ ଭୋଜନ କରୁଥିବା, ଏ ଶରୀରକୁ ଶାନ୍ତି ରଖିବା ପାଇଁ ଅନେକ ପ୍ରକାର ଏ ସଂସାର ଭିତରେ ଜାଣିବା ପାଇଁ ଅନେକ ପ୍ରକାର ଉଦାହରଣ ଦେଉଥିବା, ଏ ଶରୀରକୁ ଶାନ୍ତି ରଖିବା ପାଇଁ ଏଇଆ ଏଇଆ ଦରକାର। ଶରୀର ଅନେକ ଦିନ ପର୍ଯ୍ୟନ୍ତ ରହିପାରେ। ଏ ଶରୀରକୁ ଯଦି ଆମେ ସୁରକ୍ଷିତ ଦେଇପାରୁନାହାନ୍ତି, ଏତେ ବଡ଼ ସଂସାରକୁ ଆସି ଏ ଶରୀରକୁ ଯଦି ସୁରକ୍ଷିତ ନେଇ କରିପାରିଲେ, ଆମେ ଶରୀରକୁ କାହାକୁ ସୁରକ୍ଷିତ ଦେବା? ଆମେ ପ୍ରତ୍ୟେକ ଦିନ ଜାଣୁଛନ୍ତି, ଅନେକ ଜାଗାରେ ଅନେକ ଜୀବଜନ୍ତୁମାନଙ୍କୁ ଦେଖୁଛନ୍ତି। ଅନେକ ଲୋକ କୁହନ୍ତି, ଆରେ ସେ ଜୀବ ତ ଦାନ୍ତ ଘଷୁ ନାହିଁ। ଜଣେ ଗୋଟିଏ ବାଘ ହଉ, ଛେଳି ହଉ, ମେଣ୍ଢା ହଉ, ଯିଏ ହଉ, ସେ ତ କାହିଁ ଦାନ୍ତ ଘଷୁ ନାହିଁ, ତା ଦାନ୍ତ କେମିତି ଏତେ ପରିଷ୍କାର ରହିଛି? ଆଜି ମଣିଷ ଦାନ୍ତ କଣ ଦେଖାଯାଉଛି? ଏ ବାଘ ଭାଲୁ ଏମାନଙ୍କ ଭିତରେ ଦେଖ ରୋଗ କେତେ ଜଣକୁ ହଉଛି। ଆଜି ମଣିଷକୁ କାହିଁ କେତେ ରୋଗ ହଉଛି? ବାଘ କେବେ ଘାସ ଖାଏ ନା। ହିଂସ୍ର ଜନ୍ତୁ, ଏତେ ବଡ଼ ହିଂସ୍ର ଜନ୍ତୁ ସବୁ ସମସ୍ତ ଖାଇଥାଏ, ସେ କେବେ ଘାସ ଖାଏ ନା। ତାର ଯାହା ଖାଦ୍ୟ ସେ ସେଇଆ ଖାଏ। ସେ ମାଂସ ଆହାରୀ, ମାଂସ ଖାଇଲା। ତାହେଲେ ମଣିଷ କଣ ଆହାରୀ? ମଣିଷ କଣ ଭଗବାନ ଦେଇଥିଲେ ସବୁ ଖାଦ୍ୟ ଖାଇବା ପାଇଁ? ଏକଥା କହିନଥିଲେ। ଅନେକ ପ୍ରକାର ସଂସାରକୁ ଶାନ୍ତି ରଖିବା ପାଇଁ ଉଦ୍ଦେଶ୍ୟମୂଳକ କଥା କହିଛନ୍ତି। ଏ ହେଉଛି ଶରୀରତତ୍ତ୍ୱ ଜୀବନ ଦର୍ଶନ କଥା। ଏ ଶରୀରତତ୍ତ୍ୱ ଜୀବନ ଦର୍ଶନ କଥା ଜାଣିଲା ପରେ ନିଶ୍ଚିତ ମଣିଷ ଏ ସଂସାର ଭିତରେ ଉଦ୍ଧାର ପାଇବ। ତେଣୁ ଆଜି ସେମାନେ ତାଙ୍କ ଖାଦ୍ୟ ଖାଉଛନ୍ତି ବୋଲି ସୁରକ୍ଷିତ ରହିଛନ୍ତି, ତାଙ୍କୁ ଏତେ ରୋଗ ବୈରାଗ୍ୟ ନାହିଁ। ଆଜି ଆମେ ଅନେକ ପ୍ରକାର ରୋଗରେ ପଡ଼ି ଛଟପଟ ହେଉଛନ୍ତି। କାହିଁକି? ଆମେ ସୁଖାଦ୍ୟ ଖାଉନାହାନ୍ତି। ଆମ ପାଇଁ ଯେଉଁ ଖାଦ୍ୟ ଆବଶ୍ୟକତା, ଆମେ ସେ ଖାଦ୍ୟ ଖାଉନାହାନ୍ତି। ଆମେ ଆଜି କ'ଣ ଖାଉଛନ୍ତି ନିଜକୁ ପଚାର। କାହିଁକି ଏତେ ବଡ଼ ଶରୀର ଆସି ଏହି ରୋଗକ୍ରାନ୍ତ ହେଲା? ଏ ଶରୀରକୁ କାହିଁକି ଆମେ ନଷ୍ଟ କରୁଛନ୍ତି? ଯେତେବେଳେ ମଣିଷ ଯେତିକି ଜାଣିଯିବ, ଏ ସଂସାର ଭିତରୁ ନିଶ୍ଚିତ ଉଦ୍ଧାର ପାଇଯିବ। ଠିକ୍ ଏ ସଂସାର ଉଦ୍ଧାର ହେବା ପାଇଁ ଇଏ ହେଉଛି ଭକ୍ତି ରସ ବାଣୀ, ଶରୀର ତତ୍ତ୍ୱ ଜୀବନ ଦର୍ଶନ କଥା। ଏ ଶରୀର ତତ୍ତ୍ୱ ଜୀବନ ଦର୍ଶନ କଥା ଜାଣିଲା ପରେ ମଣିଷ ନିଶ୍ଚିତ ଭଲ ବାଟକୁ ଫେରି ଆସିବ। କାରଣ ଆମେ ଯେଉଁ କୌଣସି ମନ୍ଦିରକୁ ଯାଉଛନ୍ତି, ଯେଉଁ କୌଣସି ପୂଜା ବିଧିକୁ ଯାଉଛନ୍ତି, ଦେଖୁଛନ୍ତି, ଯଜ୍ଞକୁ ଯାଉଛନ୍ତି, ଅନେକ ପ୍ରକାର ନାମ ଯଜ୍ଞ, ଅନେକ ପ୍ରକାର ଯଜ୍ଞ ଏ ସଂସାରରେ ହେଉଛି। ସେ ଯଜ୍ଞ ଆମେ ଯାଉଛନ୍ତି, କଣ କଣ ଦେଖୁଛନ୍ତି? ହଜାର ହଜାର ଲୋକ ସମସ୍ତେ ମେଳି ବାନ୍ଧି ଗୋଟିଏ ଜାଗାରେ ମନକୁ ନିବେଶ ଦେଇଛନ୍ତି। କୋଉଠିକି ଯାଉଛୁ ଆମେ? ନା ମନ୍ଦିରକୁ। ମନ୍ଦ କର୍ମ ଦୂରେଇବା ପାଇଁ ଆମେ ଭୋଗ ଥାଳିଟିଏ ନେଇ ହଉ କିମ୍ବା ଯାହା ଯାଇ ପହଞ୍ଚୁଛନ୍ତି ହଜାର ହଜାର ଲୋକ। ସେଠି ଆମର କଳି ଝଗଡ଼ା ନାହିଁ। ଏ ହଜାର ହଜାର ଲୋକ ଭିତରେ କଳି ଝଗଡ଼ା ନାହିଁ, କିନ୍ତୁ ଆମ ଘରର 5 ଜଣ ଲୋକ ପ୍ରତ୍ୟେକ ଦିନ କଳି କଜିଆ। ଘରର 2 ଜଣ ଲୋକ ପ୍ରତ୍ୟେକ ଦିନ କଳି କଜିଆ। କାରଣ ଆମର ମନ୍ଦ କର୍ମକୁ ଆମେ କେବେ ଦୂରେଇ ନାହାନ୍ତି। ସେ ମନ୍ଦ କର୍ମକୁ ମମତାର କଥା, ଭକ୍ତି ରସ। ଏ ଭକ୍ତି ରସ ଜାଣିଲେ ନିଶ୍ଚିତ ମଣିଷ ଏ ସଂସାର ଭିତରୁ ମୁକ୍ତି ପାଇଯିବ। କାରଣ ଏଠି ଭାଇ ଭାଇର ସମ୍ପର୍କ ଯୋଡ଼ିବା ପାଇଁ, ବନ୍ଧୁ ବନ୍ଧୁର ସମ୍ପର୍କ ଯୋଡ଼ିବା ପାଇଁ, ଭଗବାନ ଭକ୍ତଙ୍କ ସହିତ ଯୋଡ଼ିବା ପାଇଁ ଏ ହେଉଛି ଭାବରସ ମନ୍ଦିର, ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର। ସେ ଜଗନ୍ନାଥଙ୍କ ମନ୍ଦିରରେ ପ୍ରତ୍ୟେକ ଦିନ ଗୀତା ପ୍ରବଚନ ଯଜ୍ଞ ହୁଏ। କାରଣ ଯେ ଜଗତକୁ ଜିଣିବା ପାଇଁ ସମସ୍ତଙ୍କୁ ଉଦାହରଣ ଦେଇଛନ୍ତି, ସମସ୍ତଙ୍କ ମନରେ ସତ୍ୟତା ଜାଗ୍ରତ ହେବା ପାଇଁ, ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ଅନେକ ପ୍ରକାର ଉଦାହରଣ ଦେଇଛନ୍ତି। ବୋଲାନ୍ଦକନ୍ଦ ଭଗବାନ କି ଜୟ। ଏ ସଂସାର ଭିତରେ ଶାନ୍ତିରେ ରହିବା ପାଇଁ ମହାପ୍ରଭୁ ନିଜେ ଉଦାହରଣ ଦେଇ ଦେଇଛନ୍ତି। ଗୋଟିଏ ମନ୍ଦିରରେ ତାଙ୍କର ପ୍ରତ୍ୟେକ ପାର୍ଶ୍ୱରେ ତାଙ୍କର ଭାଇ, ବନ୍ଧୁ, କୁଟୁମ୍ବ, ପଡ଼ୋଶୀମାନଙ୍କୁ ବାନ୍ଧିକି ରଖିଛନ୍ତି। ନିଜେ ଭାଇ ଭଉଣୀର ସମ୍ପର୍କ, ଭାଇ ଭାଇର ସମ୍ପର୍କ, ବନ୍ଧୁ ବନ୍ଧୁର ସମ୍ପର୍କ ଏ ସଂସାରକୁ ଜଣାଇ ଦେଇଛନ୍ତି। କହିଲେ ଆମ ପାଖରେ ସେତିକି ନାହିଁ। ସେଇଥିପାଇଁ ତ ଆମେ ଆଜି ମୃତ୍ୟୁ ମୁଖରେ ପଡୁଛନ୍ତି, ସେଇଥିପାଇଁ ତ ଆଜି ଆମେ ଅଳ୍ପାୟୁଷ ହଉଛନ୍ତି। କ'ଣ ପାଇଁ? ଅନେକ ପ୍ରକାର ଉଦାହରଣ ଦେଇ ଦେଖିଲେ କି ଦେଖ, ଏ ହେଉଛନ୍ତି ପଶୁ, ଏ ପଶୁମାନଙ୍କର ସ୍ୱଭାବ ଦେଖ, ସେ ପଶୁମାନଙ୍କର ଖାଦ୍ୟ ଦେଖ, ସେ ମାଂସାହାରୀ, ସେ ମାଂସ ଖାଉଛି, ମାଂସ ଛଡ଼ା ଆଉ କିଛି ଖାଉନି। ଗୋଟିଏ ଗୋରୁ ପାଖରେ ଆମେ ଯୋଉ ଗୋମାତା କହୁଛନ୍ତି, ସେ ଗୋମାତାଙ୍କ ପାଖରେ ଯଦି ଆମେ ନେଇ ମାଂସ ପୁଳାଇ ଦେଲେ ସେ ଖାଇବେ? କେବେ ଖାଇବେ ନାହିଁ, କେବେ ଖାଇବେ ନାହିଁ। ସେଇଥିପାଇଁ ତ ତାଙ୍କ ଶରୀର ସୁରକ୍ଷିତ। ଆଜି ପଶୁ ହିଁ ସିଏ ଆଜି ନିଜ ଶରୀରକୁ ସୁରକ୍ଷିତ ରଖିଛନ୍ତି। ହେଲେ ଆମେ ଏତେ ବଡ଼ ମଣିଷ ଜନ୍ମ ପାଇ, ଆମ ପାଖରେ ଏତେ ବୁଦ୍ଧି ବିବେକ ଜ୍ଞାନ ଥାଇ ଆଜି ଆମେ ନିଜ ଶରୀରକୁ ନିଜେ ନଷ୍ଟ କରୁଛନ୍ତି କାହିଁକି? ଏଥିପାଇଁ ଦାୟୀ କିଏ? ମନ ତ ହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ରେ ମଣିଷ, ନିଜକୁ ନିଜେ ପଚାର। ଆଜି ମୁଁ ପ୍ରତ୍ୟେକ ଦିନ ଏଇ ଯୋଉ ପାନ ଗୁଟୁକା ଖାଇ ନିଜ ଦାନ୍ତଟାକୁ ମୁଁ ସୁରକ୍ଷିତ ଦେଇପାରୁନାହିଁ। ଆଜି ଏଇ ମଦ ନିଶା ଦ୍ରବ୍ୟ ଖାଇ ନିଜ ଶରୀରଟାକୁ ମୁଁ ରୋଗକ୍ରାନ୍ତ କରିଦେଉଛି। କାହିଁକି? ଏତେ ବଡ଼ ଶରୀର ପାଇ ଆଜି କାହିଁକି ଏ ଶରୀରଟାକୁ ନଷ୍ଟ କରୁଛି? ମୋର ଅଜ୍ଞାନତା। ଏଇ ଅଜ୍ଞାନତା ପାଇଁ କେହି ଆମକୁ ଜଣେ ଭଲ ପାଆନ୍ତି ନାହିଁ। ଜଣେ ନିଶା ଦ୍ରବ୍ୟ, ନିଶା ସେବନ କରୁଥିବା ଲୋକ କୌଣସି ଜାଗାର ସମ୍ମାନ ପାଏ ନାହିଁ। ସେ କୋଟିପତି ହେଇଥାଉ କି ଭିକାରୀ ହେଇଥାଉ, ଜଣେ ନିଶା ସେବନ କରୁଥିବା ଲୋକ ନିଜ ସ୍ତ୍ରୀ, ଛୁଆ ପିଲା, ବନ୍ଧୁ ବାନ୍ଧବ, ସାହି ପଡ଼ୋଶୀ କାହାରି ପାଖରୁ ସମ୍ମାନିତ ହୁଏ ନାହିଁ। ସବୁବେଳେ ସେ ଅପମାନିତ ହୁଏ। କାହିଁକି? ଏତେ ବଡ଼ ଶରୀର ପାଇଁ ଆଜି ମଣିଷ କାହିଁକି ଅପମାନିତ ହେବ? ସେଇଥିପାଇଁ ତ ଭକ୍ତି ରସ କଥା। ଇଏ ହେଉଛି ଭକ୍ତି ରସ ବାଣୀ। ଜାଣିଲେ ନିଶ୍ଚିତ ଏ ସଂସାର ଉଦ୍ଧାର ପାଇବା। ବୋଲ ଭଗବାନ କି ଜୟ। ତେଣୁ ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏ ସଂସାର ଉଦ୍ଧାର ହେବା ପାଇଁ, ସତ୍ୟତାକୁ ଜାଗ୍ରତ କରିବା ପାଇଁ, ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ଆମ ଭିତରେ ସୁସମ୍ପର୍କ ଯୋଡ଼ିଦେଲେ ନା କିଏ? ଯୋଉ ଆମ ଭିତରେ ଯୋଉ ସୁସମ୍ପର୍କ ଯୋଡ଼ିଲେ, ସେ ଆଉ କେହି ନୁହନ୍ତି, ଜଗତର ନାଥ ବଡ଼ ଠାକୁର କାଳିଆ ସାଆନ୍ତ। କହିଲେ, ରେ ତମ ସହିତ ମୁଁ ବୁଲିବି, ତମ ସହିତ ମୁଁ ନାଚିବି, ତମ ସହିତ ମୁଁ ଖେଳିବି, ତୁମେ ଯାହା କର ନା କାହିଁକି ତୁମ ପାଖେ ପାଖେ ମୁଁ ଥିବି। ସେଇଥିପାଇଁ ସଦା ସର୍ବଦା ଆମ ତୁଣ୍ଡରେ ବାହାରି ପଡ଼େ କ'ଣ? ଯୋଉ କୌଣସି ଜାଗାରେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ କହିଦିଅନ୍ତି। କାରଣ ଜଗନ୍ନାଥ ଆମ ପାଖରେ ସଦାସର୍ବଦା ଅଛନ୍ତି। ଯୋଉଠି ଜଗନ୍ନାଥ ଆମ ପାଖରେ ଅଛନ୍ତି, ଯେ ଆମକୁ ଜଗିକି ରଖିଛନ୍ତି, ହେଲେ ଆମେ ନିଜ ଶରୀରକୁ ନିଜେ ଜଗିକି ରଖିପାରିନାହାନ୍ତି। ସେଇଥିପାଇଁ ଏ ଶରୀର କେବେ ଶାନ୍ତି ପାଉନାହିଁ। ଏଇ ଶରୀରକୁ ଶାନ୍ତି ରଖିବା ପାଇଁ, ଏ ଶରୀରକୁ ଶାନ୍ତିରେ ରଖିବା ପାଇଁ ଆମକୁ ସୁଖାଦ୍ୟ ଆବଶ୍ୟକତା ଅଛି। ସେ ସୁଖାଦ୍ୟ ସେବନ କଲେ ଏ ଶରୀର ନିଶ୍ଚିତ ଶାନ୍ତିରେ ରହିବ। ବୋଲାନ୍ଦକନ୍ଦ ଭଗବାନ କି ଜୟ। ଏ ଶରୀରକୁ ସୁରକ୍ଷିତ ରଖିଲେ ପରମାତ୍ମା ଛାଡ଼ିକି ଯିବେ ନାହିଁ। କାରଣ ଯେ ପର୍ଯ୍ୟନ୍ତ ତୁମେ ମାଠିଆଟିର ଯତ୍ନ ନେଉଥିବ, ସେ ପର୍ଯ୍ୟନ୍ତ ମାଠିଆଟି ସୁରକ୍ଷିତ ରହିଥିବ। ଯୋଉଦିନ ତୁମେ ମାଠିଆଟିର ଯତ୍ନ ନ ନେବ, ସେ ମାଠିଆଟି କଣା ହେଇଯିବ କିମ୍ବା ଫାଟିଯିବ। ଠିକ ସେଭଳି ଏ ଶରୀର, ଏ ଶରୀରକୁ ସୁରକ୍ଷିତ ରଖିବା ପାଇଁ ଯେ ପର୍ଯ୍ୟନ୍ତ ଆମେ ଶରୀରକୁ ସୁରକ୍ଷିତ ଦେବା, ନିଶ୍ଚିତ ପରମାତ୍ମା ଛାଡ଼ିକି ଯିବେ ନାହିଁ। କାରଣ ଆମେ ଗାଡ଼ି ଚଲାଉଛନ୍ତି, ଅନେକ ଯାନବାହନ ଚଲାଉଛନ୍ତି, ନିଜକୁ ନିଜେ ସତର୍କ ହେଇକି ଚାଲିବା, କେବେ ବିପଦ ଘଟିବ ନାହିଁ। ସେଇଥିପାଇଁ ଉଦାହରଣ ଦେଲେ, ଜାଗିଲା ଘରକୁ କେବେ ଚୋର ପଶେ ନାହିଁ, ଚୋର ପଶି ପାରିବ ନାହିଁ। ଜାଗିଲା ଘରକୁ କେବେ ଚୋର ପଶିବ ନାହିଁ କି ପଶି ପାରିବ ନାହିଁ। କାରଣ ଚୋର ଜାଣିବ ସେମାନେ ସବୁବେଳେ ଜାଗ୍ରତ ଅଛନ୍ତି, ଚାହିଁକି ରହିଛନ୍ତି, ସେ ଘରକୁ କେବେ ଚୋର ପଶିପାରିବ ନାହିଁ। ଠିକ ସେଇଭଳି ଏ ରୋଗ ବୈରାଗ୍ୟ ଯାହା ଏ ସଂସାର ଭିତରେ ଅଛି, କେବେ ଆମକୁ ସ୍ପର୍ଶ କରିପାରିବ ନାହିଁ। କାରଣ ଯଦି ଆମେ ଏ ଶରୀରକୁ ସୁରକ୍ଷିତ ରଖିବା, କାହିଁକି ଏତେ ବଡ଼ ଅଘଟଣ ଘଟିବ? ନିଜକୁ ନିଜେ ପରିବର୍ତ୍ତନ ହେବା। ଯେତେବେଳେ ମଣିଷ ନିଜକୁ ନିଜେ ବୁଝିପାରିବ ଏଇଟା ଠିକ, କୋଉଟା ଭୁଲ, ସେତେବେଳେ ଏ ଶରୀର ଭିତରେ ଶାନ୍ତି ପାଇବ। ସେ ଶାନ୍ତି ପାଇବା ପାଇଁ ଏ ହେଉଛି ଭକ୍ତି ରସ କଥା। ଏ ଭକ୍ତି ରସ କଥା ଜାଣିଲେ ମଣିଷ ନିଶ୍ଚିତ ମୁକ୍ତିର ବାଟ ଆପେ ଆପେ ଜାଣିପାରିବ। ତେଣୁ ସେ ଜାଣିବା ପାଇଁ, ଜଣେଇ ଦେବା ପାଇଁ ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବା ନୀତି ପିତା ମାତା, ପିତା ମାତା ସିନା ତୋର ତ ବଡ଼ ଦେବତା, ତୋ ବଡ଼ ଦେବତା। ବାପ ମାଙ୍କ ପାଖରୁ ଯୋଉ ପିଲା ଶିକ୍ଷା ଗ୍ରହଣ କରିଥିବ, ବାପ ମା ଶିକ୍ଷା ଦେଇଥିବେ, ବାବୁରେ ଏ କର୍ମ କରିବ ନାହିଁ, ଏ କର୍ମ କଲେ ନିଶ୍ଚିତ ଭୁଲ ହେଇଯିବ। ବାବୁରେ ପରନିନ୍ଦା, ପରଚର୍ଚ୍ଚା, ପର ଦୁର୍ଗୁଣ କେବେ ଜୀବନ ସାରା କହିବୁ ନାହିଁ କି ଗାଇବୁ ନାହିଁ, ପରଧନ ଖାଇବୁ ନାହିଁ, ପରଧନ ବନ୍ଧନ କରିବୁ ନାହିଁ। ବାପ ମାଙ୍କ ପାଖରୁ ଯୋଉ ପିଲାଟି ଶିକ୍ଷା ଗ୍ରହଣ କରିଥିବ, ସେ କେବେ କୌଣସି ଜାଗାରେ ଅପମାନିତ ହେବ ନାହିଁ। ବାବୁରେ ଗାଡ଼ି ଧୀରେ ଚଲେଇବୁ, ବାବୁରେ ସୁଖାଦ୍ୟ ଭୋଜନ କରିବୁ। ପିଲାମାନଙ୍କୁ ଯଦି ଶିକ୍ଷା ଏଇଭଳି ବାପା ମା ଦେବେ, ପିଲାମାନେ କେବେ ମୃତ୍ୟୁ ମୁଖରେ ପଡ଼ିବେ ନାହିଁ। ଶରୀର ଯେତେ ଦିନ ପର୍ଯ୍ୟନ୍ତ ବାପା ମାଙ୍କର ଆଶୀର୍ବାଦ ଥିବ, ସେ ପର୍ଯ୍ୟନ୍ତ ଏ ଶରୀର ସେ ପର୍ଯ୍ୟନ୍ତ ରହିଥିବ। ଏହା ହିଁ ସତ୍ୟ। କୁହନ୍ତି ମୋ ଜଗନ୍ନାଥ, କୁହନ୍ତି ମୋ ଜଗନ୍ନାଥ,